ବିଜେଡିର ପତିଆରା ଦେଖି ଛାନିଆ ନିରଞ୍ଜନ। ନିରଞ୍ଜନ ଲଢ଼ିବେନି ନିର୍ବାଚନ, କହିଲେ ମୋ କାତ ପାଇବନି। ନବୀନଙ୍କ ପାୱାର ଦେଖି ବାଉଳା ହେଲେଣି ପଟ୍ଟନାୟକ ପୁଅ। ହଁ ଆଜ୍ଞା, ବିଜେଡି ପତିଆରା ଦେଖି ମୁହଁ ଫେରେଇ ଦେଲେ ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ବିଧାନସଭା ଆସନ। କାରଣ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପୂର୍ବତନ ପିସିସି ସଭାପତି ତଥା ରାଜ୍ୟର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକ ଏହିଠାରୁ ପ୍ରତିଯୋଗିତା କରିଥାନ୍ତି। ଏହା ସହିତ ଏଠାରେ ଦୁଇ ଏଜୁକେଟେଡ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ବଦ୍ରି ନାରାୟଣ ପାତ୍ରଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏହି ଆସନ। ନିରଞ୍ଜନ ପଟ୍ଟନାୟକ ନିଜର ରାଜନୈତିକ କ୍ୟାରିୟର ଏହିଠାରୁ ଆରମ୍ଭ କରିଥିଲେ। ଏହିଠାରୁ ଲଗାତାର ଭାବେ ନିର୍ବାଚନ ଜିତି ମନ୍ତ୍ରୀ ଏବଂ କଂଗ୍ରେସର ସଭାପତି ହୋଇଥିଲେ। କିନ୍ତୁ 2009ରୁ ଏହି ଆସନରେ ଶାସକ ବିଜେଡି ଜିତି ହ୍ୟାଟ୍ରିକ୍ ମାରିବା ସହିତ ବଦ୍ରି ନାରାୟଣ ମଧ୍ୟ ଏହାକୁ କବ୍ଜା କରି ହ୍ୟାଟ୍ରିକ୍ ମାରିଛନ୍ତି। ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକଙ୍କ ବାଟରେ ବଦ୍ରି ସର୍ବଦା କଣ୍ଟା ହୋଇ ରହିଛନ୍ତି। କିନ୍ତୁ ଏଠାରେ ହେଉଥିବା ନିର୍ବାଚନରେ ପ୍ରତ୍ୟେକ ଥର ବଦ୍ରି ନିରଞ୍ଜନଙ୍କ ଲଢ଼େଇ ରୋଚକ ହୋଇଥାଏ। କିନ୍ତୁ ଆସନ୍ତା ନିର୍ବାଚନରେ ଏହି ଦୁଇ ହେଭି ୱେଟ୍ ଏଠାରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ତାହା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏପଟେ ବିଜେଡିରୁ ଆଶାୟୀ ପ୍ରାର୍ଥୀ ମଧ୍ୟରେ ପ୍ରଥମରେ ଅଛନ୍ତି ବିଧାୟକ ବଦ୍ରି ନାରାୟଣଙ୍କ ପୁଅ ଦେବାଶିଷ ପାତ୍ର। ଏପଟେ ନିରଞ୍ଜନ ଏବେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ମୁହଁ ଫେରାଇ ନେଇ ଭଦ୍ରକର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଉପରେ ଆଖି ରଖିଛନ୍ତି। ଘସିପୁରାରେ ନିରଞ୍ଜନଙ୍କ ପକେଟ ଭୋଟ 50ରୁ 60 ହଜାର ମଧ୍ୟରେ ରହିଛି। ଏଠାରେ ବିଜେଡିର ପତିଆରା ଆଉ ସଂଗଠନକୁ ଦେଖି ନିରଞ୍ଜନ ପଟ୍ଟନାୟକ ଆଉ ଘସିପୁରାରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳୀୟ ଭୋଟର ଆଉ କର୍ମୀଙ୍କ ମହଲରେ ଆଲୋଚନା ହେଉଛି। ଏମିତିକି ଶୁଣିବାକୁ ମିଳୁଛି, ଯଦି ଏଠାରୁ ନିରଞ୍ଜନ ପ୍ରାର୍ଥୀ ନ ହୁଅନ୍ତି, ତାଙ୍କ ଅନୁଗାମୀ ଯୁବନେତା ତଥା ବ୍ଲକ କଂଗ୍ରେସ ସଭାପତି ସୁବ୍ରତଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏପଟେ ସୁବ୍ରତ ନିର୍ବାଚନ ଲଢ଼ିବାକୁ ସଜବାଜ ମଧ୍ୟ ହେଲେଣି। ଏହି ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଅଞ୍ଚଳବାସୀଙ୍କ ଖାସ ନଜର ରହିଛି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଉପରେ। ତେବେ ଆସନ୍ତା ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ କେଉଁଠି ପ୍ରାର୍ଥୀ ହେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report.